ଆଜିଠୁ ଢେଙ୍କାନାଳରେ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ମହିମା ସମାଜ ପକ୍ଷରୁ ଏନେଇ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା ଭାବେ ପାଳିତ ହେବ ଏହି ମେଳା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ମୁଣ୍ଡନ କରାଇବେ। ତେଣୁ ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାଣି, ଆଲୋକ ଏବଂ ଆଶ୍ରୟସ୍ଥଳୀର ବନ୍ଦୋବସ୍ତ କରାଯାଇଛି।
ବର୍ତ୍ତମାନ ପାଇଁ 2019 ମସିହା ମାଘମେଳା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ଆରକ୍ଷୀ ବାହିନୀ ସମସ୍ତ ପ୍ରସ୍ତୁତି ଆସି ଟେଣ୍ଟ ପକାଇ ସାରିଲେଣି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାଙ୍କର ଟେଣ୍ଟ ପକାଇଛନ୍ତି। ପଞ୍ଚାୟତ ତରଫରୁ ତାଙ୍କର ବଜାର ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କର ଆଗନ୍ତୁକ ପାଇଁ ସାମ୍ନାରେ ଚୁଲି ସବୁ ତିଆରି ହେଇଛି। ସେ ଚୁଲିରେ ସମସ୍ତେ ଆସି ରୋଷେଇ କରି ଇତ୍ୟାଦି କରିବେ। ରହିବାର ବ୍ୟବସ୍ଥା ସବୁ କରାଯାଇଛି।
ଆମର ଚଳିତ ବର୍ଷର ଯେଉଁ ମାଘ ମେଳା ହେବ ଜୋରନ୍ଦାରେ, ତା ପାଇଁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାହେଇଛି। ସଫିସିଏଣ୍ଟ ପୋଲିସ ଫୋର୍ସର ବ୍ୟବସ୍ଥା କରାହେଇଛି। ମାଜିଷ୍ଟ୍ରେଟ୍ ବି ଡିପ୍ଲୟ ହେବେ। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଆଜିଠୁ ଜୋରନ୍ଦା ମେଳା ଆରମ୍ଭ ହୋଇଛି, ତେବେ ସକାଳୁ ସକାଳୁ ଲୋକଙ୍କ ସମାଗମ କିଭଳି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଆଜିଠୁ ଆରମ୍ଭ ହଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା। ପ୍ରକୃତରେ ଆଜିଠୁ ଯୋଉ ଆରମ୍ଭ ହଉଛି 3 ଦିନ ଧରି ଚାଲିବ। ତେଣୁ ସକାଳୁ ନିଶ୍ଚିତ ଭାବରେ ଜମିଲାଣି ଲୋକଙ୍କର ଏବଂ ଗତକାଲିଠାରୁ ମଧ୍ୟ ଲୋକମାନଙ୍କର ଏଠିକି ଆଗମନ ହେଉଥିଲା ଏବଂ ସୁଅ ମଧ୍ୟ ଛୁଟିଥିଲା। ତେବେ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଠାରେ ଜମେ ବା ଭିଡ଼ ହୁଏ, ସେଥିପାଇଁ ଆଜି ସକାଳୁ ଲୋକମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। କାରଣ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ମାନସିକ ଧାରି ନିଜ ମୁଣ୍ଡନ କରାଇବେ ଏବଂ ଯେମିତିକି ନୀତି ନିୟମ ରହିଛି ଯେ ପ୍ରତ୍ୟେକ ବର୍ଷ 2 ଦିନ ଧରି ଝାଡ଼ ଦୀପ ଜଳାଯାଏ, ଏଥର କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ସେଥିରେ ଯୋଉ 3 ଦିନ ଧରି ରହିଛି ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା, ଏହି 3 ଦିନ ଧରି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅ ଆହୁତି ଦିଆଯିବ ଏବଂ ଝାଡ଼ ଦୀପ 3 ଦିନ ଧରି ଚଳିବ। ତେବେ ନିଶ୍ଚିତ ଭାବରେ ୟା ପାଇଁ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଛି ଏବଂ ନିଜେ ଏସପିଙ୍କର ତଦାରଖ ସହିତ ଡିଏସପି ମାନେ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ତା ସହିତ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସିଧାସଳଖ ତଦାରଖ କରିବା ପାଇଁ ଏବଂ ଭିଡ଼କୁ ଆଖି ଆଗରେ ରଖି ରାସ୍ତା ହେଉ ବା ପାନୀୟ ଜଳ ହେଉ ବା ଆଲୋକ ଯୋଉ ରହିଛି ସବୁର ସୁବିଧା ମଧ୍ୟ କରାଯାଇଛି ଶ୍ରଦ୍ଧାଳୁମାନଙ୍କୁ କିଭଳି କୌଣସି ଅସୁବିଧା ନ ହେବ ଏବଂ ଟ୍ରାଫିକ ଯୋଉ ବନ୍ଦୋବସ୍ତ ରହିଛି ଢେଙ୍କାନାଳ ସହରରୁ ଜୋରନ୍ଦା ରାସ୍ତା।
ଓକେ, ଧନ୍ୟବାଦ ରାଜଶ୍ରୀ ଶତପଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଥିଲେ, ଆଜିଠୁ ଢେଙ୍କାନାଳରେ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ ହୋଇଛି। ତେବେ ସକାଳୁ ସକାଳୁ ଲକ୍ଷାଧିକ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି।